ହ୍ୟାଲୋ ଗାଇସ୍। ନା ନା, ରାଜୁ ଆଇଛି। ଚାଲ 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 ରାଜୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବାହାରିଲୁ ବାରିପଦା, ଆମେ ଯିବୁ। ଏବେ ରାଜୁ ଏବେ ଆସିଯାଇଛି, ତାପରେ ଆମେ ଏଠି ସନ୍ଦୀପକୁ ଏଠୁ ନେବୁ, ନେଲା ପରେ ଆମେ ବାହାରି ଯିବୁ। ବେ ୱାଇପରଟା ମାର।
ଏକ ନମ୍ବର ଚଲୁନୁ।
ଏବେ ଦେଖନ୍ତୁ, ପାଣି ହେଇଯାଇଛି ପାଣି। ଏଇଠି ଠିଆ କରିଦିଅ ଟିକେ, ପାଣିରେ ମଜା କର। ବାସ୍ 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 ବାସ୍। ଓ ସମୁଦ୍ର କରିଦେଲ ତମେ। ଠିକ ଅଛି, ବହୁତ ଭଲ ଲାଗିଲା। ଆପଣଙ୍କର ଗାଡ଼ି ବି ଶସ୍ତାରେ ଧୋଇଗଲା। ସୋରୁମରେ ଗଲେ ଆଉ ଧୋଇବା ପାଇଁ ପଡ଼ିବ ନାହିଁ। ମୁଁ ସତ୍ୟବାବୁକୁ କହିଦେବି। ଠିକ୍ ଅଛି ତ? ଠିକ୍ ଅଛି। ଚାବି ଗୋଟେ ଦଉନି ନା?
EMI ଏତେ ଦିନ ଯାଇ ନଉନି ତାର।
EMI ନଉନି, ଫାଇନ୍ ହବ ଭାଇ, ତା ପାଖକୁ ନେବୁ।
କହିଛି ତାକୁ।
ଠିକ୍ ଅଛି। ରାଜୁ, ତମ ବାହାଘରଟା କେବେ?
ଆଗ ମାସ 33 ତାରିଖ।
ଆଗ ମାସ 38 ତାରିଖ ନା କେତେ? 33 ତାରିଖ। ଠିକ୍ ଅଛି। ଆଗ ମାସ 33 ତାରିଖରେ ଆମ ରାଜୁ ଭାଇ ବାହାଘର। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ନା, ଭାତଟା ବନ୍ଦ କରିଦିଅ, ଭାତ ବନ୍ଦ କରିଦେଉଛି। ଆପଣମାନେ ଆସି ପହଞ୍ଚିବେ। ଏବେ ଚାଲନ୍ତୁ, ଏମିତି ଭିଉ ମଜା ନିଅନ୍ତୁ, କାରଣ ଆପଣ ତ ବାରିପଦା ବହୁତ ଥର ଦେଖିଥିବେ, ମୁଁ ଆଉ ଏଇଟା ନୂଆ ଦେଖାଉନି, କିନ୍ତୁ ଆସିନଥିବେ। ଏବେ ଚାଲନ୍ତୁ, ଲେଟ୍ କରିବାନି, ପହଞ୍ଚିବାରେ ଆଉ ଅଧଘଣ୍ଟା ଲାଗିବ। ଏବେ ପ୍ରଥମେ ଗାଡ଼ି ଟିକେ ସର୍ଭିସିଂ ହେବ, ଗାଡ଼ି ସର୍ଭିସିଂ ହେବ, ସେଇଥିପାଇଁ ଏବେ ପହଞ୍ଚିଗଲେ ଏଇଠି। ଅଳ୍ପ ସମୟ ପରେ ବାହାରିବା ଆଉ।
ସର୍ଭିସିଂ ଅଛି।
ସର୍ଭିସିଂ ଗାଡ଼ି ଟିକେ ସାଇଡ୍ କରିଦେବେ ହେଲା, ଆମ ଡ୍ରାଇଭର ଆସି ନେଇଯିବେ।
ଠିକ୍ ଅଛି। ରାଜୁ ଭାଇ ନିଦ ଭାଙ୍ଗିଗଲା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଭାଇ ଆଜି ଦୋକାନ।
ଭାଇ ଭୁବନା ଗୋଟେ ନେଲା। ଭୁବନା, ଏ ଗାଡ଼ିଟା ନେଲୁ ପରା? ହଉ ନା, ହଉ ନା, ଏ ଗାଡ଼ିଟା ନେଲୁ ତ? ଆମ ଭାଇ ଗାଡ଼ି ହେଲା କ୍ୱାଲିଟି ଗାଡ଼ି। ଏବେ ଗାଡ଼ି ସର୍ଭିସ୍ ଚାଲିଛି ଆଉ ଗାଡ଼ି ଭୁବନାର ତାର ନିଶଟି ଦେଖନ୍ତୁ, ବୁଦା ଭଳି ହେଇଯାଇଛି। ଆରେ, ତମ ନିଶ ଅଛି ମୋ ପାଖରେ, ମୁଁ ପୁଣି ଏଡ଼୍ କରିଦେବି। ପୁରୁଣା ଫଟୋ ଭିଡ଼ିଓ ଅଛି ମୋ ପାଖରେ। ଠିକ୍ ଅଛି। ତାଙ୍କ ନିଶ ଆଜି ସେଇଠି ମାନେ ବଳି ଦିଆଯିବ। ଠିକ୍ ଅଛି, ଆପଣମାନେ ଦେଖିବେ। ତାପରେ ଏଠି ଦେଖନ୍ତୁ, ବିଜେଡ଼ି ତାର ସେ ଯାତ୍ରା ଲଗେଇଛି, ଯାହା ଲଗାଉଛି ଲଗାଉ, ସେ ଆମର କିଛି ନାହିଁ। ଏବେ ଅମ୍ଭାଇ ପାଇଁ ଉପରକୁ ଯାଇଥିଲି, ଅମ୍ଭାଇ ସହିତ ଦେଖା କଲେ। ତାପରେ ଏଠି ଗାଡ଼ି ସର୍ଭିସିଂ ଏଇଠି ଚାଲିଛି। ଏଇଠି ଚାଲୁ, ସରିଲା ପରେ ଆମେ ଯିବା। ଆଉ ଏ ସେ ବନ୍ଦ କର, ବନ୍ଦ କର। ଦେଖ, ତଳେ ଧୂଳି ଲାଗିଛି କି ଦେଖ।
ଏଇଗୁଡ଼ା ସଫା କଲେ।
ୱାଇଟ୍ ଆଙ୍ଗେଲ ମାରି। ସର୍ଭିସିଂ ଚାଲିଛି ଆଉ ଚାଲିଥାଉ।
ସେଠି ସର୍ଭିସିଂ ସରି ସାରିଲା ପରେ ଆମେ ସମସ୍ତେ ଆସିଯାଇଥିଲୁ ଗୋଟେ ମାନେ ହୁଣ୍ଡାଇ ସୋରୁମ୍ ପାଖରେ ଗୋଟିଏ ଭଲ ହୋଟେଲ ଥିଲା, ସେଠି ଖାଇବା ପାଇଁ ଆସିଯାଇଥିଲୁ। ରାଜୁ ଖାଇକି ସେ ଆଗରୁ ବାହାରି ଯାଇଥିଲା। ଏବେ ଆମେ ଦୁଇ ଜଣ ଖାଇ ବାହାରିବୁ। ଆଉ ଆପଣମାନେ ଯେଉଁ ହୋଟେଲଟା ଦେଖିଲେ, ଆମେ ସେଠି ଖାଉଥିଲେ, ମାନେ ସନ୍ଦୀପ ଖାଉଥିଲେ, ଆପଣମାନେ ଦେଖିଲେ ସେଇଠି ମାନେ କ'ଣ କହି ଭାତ ଆଉ ତରକାରୀ ହେଉଛି ଅନଲିମିଟେଡ଼। କିନ୍ତୁ ଯଦି ଭାତ ତରକାରୀ ଛାଡ଼ି ଭାତ ଯଦି ଛାଡ଼ିବ
ମାଂସ ଅନଲିମିଟେଡ ନୁହେଁ କି?
ନା, ମାନେ ଖାଲି ଗ୍ରେଭି, ମାଛ ମାଂସ ଅନଲିମିଟେଡ଼ ନୁହେଁ, ତରକାରୀଟା ଅନଲିମିଟେଡ଼, ଆଉ କିଛି ଆଉ ଭଜା ଗୋଟେ ଅନଲିମିଟେଡ଼ ନାଇଁ। ଯଦି ଭାତ ଆପଣମାନେ ଛାଡ଼ିଛନ୍ତି ତାହେଲେ ଭାଇ ଡବଲ ପଇସା। ଚାଲ ଚାଲ, ଏବେ ଯିବା ଓମ୍ ଭାଇ ପାଖକୁ ଟିକେ ଯିବା। ଏବେ ଖାଇବା ସରିଗଲା, ଚାଲ। କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ ଭଲ କି।
ସିଏନଜି ଭର୍ତ୍ତି କରିବା।
ଠିକ୍ ଅଛି, ଏବେ ଚାଲନ୍ତୁ ଓମ୍ ଭାଇ ପାଖକୁ ଯିବା। ଅମୁ ସତ୍ୟଜିତ ଗିରି। ଏବେ ଆମେ ଖାଇସାରିଲା ପରେ ଓମ୍ ଭାଇକି ତ EMI ଦେଇଦେଲୁ। ତାପରେ ପ୍ଲାନ୍ ହେଇଗଲା କ୍ୟାନସେଲ୍, କାରଣ ଗୋଟେ ରିଜନ୍, ସେ ହେଉଛି ବର୍ଷା।
ବର୍ଷା।
ଓନ୍ଲି ଫର୍ ବର୍ଷା, ଓନ୍ଲି ବର୍ଷା। ବର୍ଷା ପାଇଁ ପ୍ଲାନ୍ କ୍ୟାନସେଲ୍। କାହିଁ ନା ଆମେ ବାଲିଠିଆ ଯାଇପାରିବୁ ନା ବାବନଘାଟି, କିଛି ଯାଇହେବ ନାହିଁ, ସିଧା ଘରକୁ। ଏଇ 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 ଏଇ।
ଯିବା, ଯିବା, ପଳେଇ ଯିବା।
ନା ନା, ଯିବାନି।
ନାଇଁ ନାଇଁ, ପଳେଇ ଆଇବନି, ଯିବା।
ଏବେ ପଳେଇବା ଆମେ, ସବୁ କ୍ୟାନସେଲ୍, ଡାଇରେକ୍ଟ ଘରକୁ ଯିବା ଆଉ।
ପଳେଇ ଯିବା।
ହଉ, ଏବେ ଚାଲନ୍ତୁ ପଳେଇବା ଆଉ। ଚାଲନ୍ତୁ, ଏବେ ପହଞ୍ଚିଗଲେ ଆମେ। ଏବେ ଘରକୁ ରିଟର୍ନ କଲା ବେଳେ ଏ ଗୋଟେ ବଢ଼ିଆ ଜାଗା, ଏଠି ବହୁତ ଜୋର ପାଣି। ନା, କଟକ ମହାନଦୀ ନୁହେଁ। ଏଠି ଆପଣ ଦେଖନ୍ତୁ, ଏଇଠି ସିନେମା ସୁଟିଂ ହବ ଏବେ। ଚାଲନ୍ତୁ।
ତ ଅଛି।
ଏଇଠି ସାଇଡ୍ କର ଆଗେ, ଏଇଠି ସାଇଡ୍।
କିସ କରିବୁ?
ସାଇଡ୍ କର, ଠିଆ ହେଇ ବୁଲିକି ଦେଖିବା। ଏଇଠି ସାଇଡ୍ କର।
ଦେଖିବୁ।
ହଁ।
ଏଠି ପାଣି ଟିକେ ଦେଖିବା।
ଭିଡ଼ିଓ।
ଆର ପଟକୁ ଯା।
ଆର ପଟକୁ, ସରି।
ଏପଟେ ଯିବା।
ଭାଇ।
ଚାଲନ୍ତୁ, ଏଠି ଲୋକ ମାଛ ଧରୁଛନ୍ତି, ଏଠି ପାଣି ଟିକେ ଦେଖିବା, ପାଣି ପାଣି।
ତାହେଲେ ଏଇନୁ ଗଳି ପଡୁଥିବ ବୋଧେ।
ଏଇଠି।
ଏଇଠି ଫିଲ୍ମ ସୁଟିଂ ହେଉଛି।
ପୁରା ପାଣି ଯାଉ, ପାଣିକୁ ପଡିଛି ପାଣି, ଆଉ ଏଇଠି ଏଇ ପାଣି ଇଏ।
ପାଣି ଯାଉଛି ପାଣି।
ୱାଟର।
ୱାଟର ବିସ୍ଲେରୀ। ପଳେଇବା ଆଉ, ଆଜି ପ୍ଲାନ୍ ତ କ୍ୟାନସେଲ୍ ହେଇଗଲା ସବୁ, ଆଉ ସବୁ ତ ବେକାର ହେଇଗଲା। ଆଉ ଛାଡ଼ନ୍ତୁ, ଆଉ ଗୋଟେ ଅନ୍ୟ କୁଆଡ଼େ ଯିବା। ଆଉ ଏବେ 4ଟା ବି ହେଇଗଲାଣି, 4:30 ହେଇଗଲାଣି। ଛାଡ଼ନ୍ତୁ, ଏଠି ପାଣି ଫାଣି ଯାଉଛି। ଭାଇ, ସିଏ ପୁରା ଫିଲ୍ମ ସୁଟିଂ କରିଦେଇ ଯାଉଛି। ଯିବା ରାଜୁ, ଯିବା।
ସେଇଠି ଯିବା।
ଆକୁ ଯିବା, ଚା ଦୂରି ଯା।
ହେଲା।
ଏବେ ଆମେ ତ ଯାଇଥିଲୁ, ମାନେ ଆପଣ ଦେଖିଲେ ଗାଡ଼ି ସର୍ଭିସିଂ ପାଇଁ ତ ଯାଇଥିଲୁ। ଗାଡ଼ି ସର୍ଭିସିଂ କରୁ କରୁ ମାନେ ବହୁତ ଲେଟ୍ ହେଇଗଲା। ଲେଟ୍ ହେଇଗଲା ମାନେ କ'ଣ କହିବି, ମାନେ ଆସିଲା ବେଳେ ଆମେ ଠିକ୍ ମୟୂରଭଞ୍ଜ ତ ଆମେ ବାରିପଦା ଯାଇଥିଲୁ, ବାରିପଦାରୁ ବାହାରିଲୁ, ବାହାରିଲା ପରେ ଚିତ୍ରଟା ପରେ ମାନେ ହାତୀ ବାହାରିଲା। ଆମେ ତ ନିଜକୁ ବଞ୍ଚେଇବୁ ନା ଗାଡ଼ିକୁ ଦେଖିବୁ, ମାନେ ନା କ'ଣ କରିବୁ ନା ଭିଡ଼ିଓ କରିବୁ, କିଛି କରିହେଲା ନାହିଁ। ଗାଡ଼ି ଭିତରେ ମୋବାଇଲ ପଡ଼ିଛି, ଆମେ ବାହାରିକି ପଳେଇଥିଲୁ। ପୁଣି ଜଲ୍ଦିରେ ଆସିକି ସନ୍ଦୀପ ତାର ଗାଡ଼ି ନେଇକି ବାହାରିଲା। ମାନେ ବହୁତ କଷ୍ଟ ଆଜି କହିଲେ କ'ଣ ହବ। ଆଉ କ'ଣ ସନ୍ଦୀପ, ସେଟା ଆମେ କୁଆଡ଼େ ଯାଇଥାନ୍ତୁ?
ବାଲିଟା ଡ୍ୟାମ୍।
ବାଲିଆ ଡ୍ୟାମ୍ ଆମେ ଦୁଇ ତିନିଟା ଜାଗା ବି ଯାଇଥାନ୍ତୁ ନା ରାଜୁ? ଆମେ ଦୁଇ ତିନିଟା ଜାଗା ବର୍ଷା ପାଗ ଯୋଗୁଁ ଆମେ ଯାଇପାରିଲୁନି।
ବର୍ଷା ପାଗ ଯୋଗୁଁ ଯାଇପାରିଲୁନି।
ଆଉ ମାନେ ବହୁତ ଦୁଇରୁ ତିନିଟା ଜାଗା ମିନିମମ୍ ଯାଇଥାନ୍ତୁ, ମିନିମମ୍ ଦୁଇଟା ଜାଗା ଆମେ ଯାଇଥାନ୍ତୁ, କିନ୍ତୁ ଯାଇ ହେଲାନି। ଆଉ ରାଜୁ ବି ମାନେ କଟକ ଯାଇଥିଲା, ସେ ରାତି 11ଟା 12ଟା 1ରେ ବି ଆସି ପହଞ୍ଚିଛି। ତାକୁ ବି ମାନେ ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ଆଜି ମାନେ ବେଶୀ ସେମିତି କିଛି ଭିଡ଼ିଓ କରିହେଲାନି। ଏ ରିଜନଟା ଏହା ହିଁ ରହୁଛି, ନହେଲେ ବର୍ଷା ପାଇଁ ହିଁ ସବୁ ଚପଟ। ତାପରେ ଆଗରେ ହାତୀ, ଗାଡ଼ି ରକ୍ଷା କରି
ଆସୁ ଆସୁ ଅଣର ହାତୀ ପଡ଼ିଲା। ନଳଗଜା ପଛପଟେ।
ନଳଗଜା ପଛପଟେ, ନଳଗଜା ଟିକେ ପଛକୁ।
ତ ଟିକେ ରହିଗଲୁ, ଫାଷ୍ଟ ବାଲା ରହିବା ପାଇଁ କହିଲା।
ହଁ, ଫରେଷ୍ଟ ଅଫିସର ମାନେ ଟୋଟାଲି ଛାଡ଼ିଲେନି ସେ।
ଚାଲିଛୁ ଏବେ ଅମର।
ତାପରେ ଏବେ ଆଗେ ଚାଲୁ, ଅମରଦା ପାଖାପାଖି ପହଞ୍ଚିଗଲୁଣି। ଆଉ ଫରେଷ୍ଟର ଅଫିସର ମେନ୍ କଥା ସେ କହିଲା କି ତୁମେ ରୁହ, ରହିଲେ ନହେଲେ ଛାଡ଼ିବନି। ଆଉ ଆମେ ଡରରେ ବି ସେ କହିଲା ଗାଡ଼ିରୁ ଅଛନ୍ତି ଉଲି ପଳେଇ ଆସ। ମୋବାଇଲ ଫୋବାଇଲ ଛାଡ଼ି ଦେଇକି ମୁଁ ଦୌଡ଼ିଛି। ଆଉ କ'ଣ କରିବା, ସମସ୍ତେ କେହି ବି ନା ରାଜୁ ମୋବାଇଲ ନେଇଛି, ନା ମୁଁ ନେଇଛି, ନା ମୋର ମୁଁ ଦୁଇଟା ମୋବାଇଲ ନେଇଛି, କେହି ମୋବାଇଲ ନେଇନାହିଁ, ସବୁ ଗାଡ଼ି ଭିତରେ ରହିଛି। ସେଥିପାଇଁ ଆମେ ଭିଡ଼ିଓ ବି କରିପାରିଲୁ ନାହିଁ। ମାନେ ବହୁତ ହଇରାଣ ଆଜି ହେଇକି ଆସିଲୁ, ନା କୁଆଡ଼େ ଯାଇପାରିଲୁ ନା କ'ଣ କରିପାରିଲୁ, କିଛି କରିପାରିଲୁ ନାହିଁ। ଆପଣଙ୍କୁ ଯେ ଗୋଟେ ଭଲ କଣ୍ଟେଣ୍ଟ ଦେବି ବୋଲି ଭାବିଲି, ସେ ବର୍ଷା ବି ପାଣି ମାରିଦେଲା। ଛାଡ଼ନ୍ତୁ, କ'ଣ କରିବୁ, ଚାଲନ୍ତୁ ଏବେ ଯିବା ଟିକେ ଜଳେଶ୍ୱର ଯିବା।
ଆଗକୁ ଦେଖନ୍ତୁ।
ଜଳେଶ୍ୱର ଯାଇକି ଆଗକୁ ଯାଇକି ଟିକେ ସିଏନଜି ଫିଏନଜି ପକେଇ ଦେଇକି ତାପରେ ଯିବା।
ଦେଖନ୍ତୁ।
ଆଉ ଏବେ ଭୁବନ ଗାଡ଼ି ଚେକ୍ କରୁଛନ୍ତି, କାରଣ ତଳେ ଟିକେ ଆମେ ଆସିଲା ବେଳେ ଟିକେ ହଡ଼କି ବାଜିଗଲା, ତାଙ୍କର ଟିକେ ଚିନ୍ତା, ଯାହାହେଲେ ବି ଟିକେ ଲାଗିଛି ପରା ଗାଡ଼ି ଲାଗିଛି। ତାପରେ ଏଇଠି ମିର୍ଚିରେ ଆସିକି ଆମେ ଏବେ ଟିକେ ସିଏନଜି ପକାଉଛୁ। ବେଶୀ କିଛି ହେଇନି ତ? ଦେଖ ଦେଖ, ଏ ଭାଷା କହନା, ଭାରିଛି ନା ତ କିଛି ହେଇନି ତ? ହଁ, ଟିକେ ଅଳ୍ପ ଟିକେ ହେଇଛି। ଆଉ ହଉ, ଠିକ୍ ଅଛି। ହଉ, ଏବେ ସିଏନଜି ପକା ହେଉଛି।
ସେଠି ନୋଟ ରୁହେନି, ସେଟା ସେଇ କ୍ଲିପଟା ଯେ ମାରା ହେଇଛି।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ଦେଖ। ହଁ, ଟେକିକି ଦେଖ, ଗାଡ଼ି ଟେକ୍। ହଁ, ଉସ୍ତାତି ଦେଖ, ଉସ୍ତାତି ଦେଖ। କ୍ଲିପ୍ ଘଷିଛି ନା? ଠିକ୍ ଅଛି, ସିଏନଜି ପକାଣି ହେଉଛି, ଏବେ ଚାଲିଛି, ହେଇଗଲାଣି। 800 ଟଙ୍କା ପାଖାପାଖି ଯିବ ନା? ଆଜି ଗଲାନି। ହଉ, ଠିକ୍ ଅଛି, ଦେ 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 ଦେ, ଏତିକି ଗଲା। ଆଉ ହଉ, ଏବେ ଚାଲନ୍ତୁ, ଗାଡ଼ି ଟିକେ ହେଇଯାଇଛି, ଆଉ କ'ଣ କରିବ। ହଉ, ଚାଲ ଚାଲ, ମାଡ଼ି ଚାଲ। ହଉ, ଏବେ ଚାଲନ୍ତୁ, ଟିକେ ଭୋକ ଲାଗିଲାଣି, ଟିକେ ଚାଉମିନ କି ଖାଇଦେବା ନା ଯାହା ଗୋଟେ ଖାଇଦେବା। ଚାଲନ୍ତୁ ହୋଟେଲରେ, ଏଠି ଖାଇବାନି, ଆମେ ବାମ୍ବୋରେ ଖାଇବା, ବାମ୍ବୋ ବାଇଟ୍ସରେ ଜଳେଶ୍ୱର ସେଠି ଖାଇବା, ତାପରେ ଘରକୁ ଯିବା। ଆଉ ଏବେ ଆମ ତିନି ଜଣଙ୍କର ଚାଉମିନ ଆସିକି ପହଞ୍ଚିଗଲା। ଏବେ ଚାଉମିନ ଖାଇଦେବା, ଚିକେନ ମିକ୍ସ ଚାଉମିନ। ଠିକ୍ ଅଛି ରାଜୁ, ତମେ ଖାଇଦିଅ, ଆଉ କଥା ହୁଅନି। ଏବେ ଖାଇଦେବା, କେମିତି ଲାଗୁଛି ଦେଖିବା।
ଛୋଟ ଦେଇଦଉ।
ଖାଇଦିଅନ୍ତୁ, ଖାଇସାରି ଘରକୁ ଯିବା। ଆଉ ନା ଟିକେ ଲେଟ୍ ହେବ ଯିବା ପାଇଁ, ଘରକୁ ପଳେଇ ଯାଅ, କାହିଁ ଯିବାର ନାହିଁ।